ଜୟ ଜଗନ୍ନାଥ ଭାଇମାନେ, ବହୁତ ବହୁତ ଟାଇମ୍ ହେଇଗଲା ଭିଡ଼ିଓ ଆସିବାର, ଆଉ ବହୁତ କାମ ବ୍ୟସ୍ତରେ ଯାହା ତ ଭୁଲ ହେଇଯାଇଛି, ମୁଁ ଆଶା କରୁଛି ମୋତେ କ୍ଷମା କରିଦେବେ ମନ ଭିତରୁ। ଆଉ ଆଜି ଗୋଟେ ଭିଡ଼ିଓ ଏଇଥିପାଇଁ ମନା ଯାଉଛି ଯେ ଭିଡ଼ିଓଟି ଅଛି ଆମର ଗୋମାତା ଉପରେ। ଗୋମାତା ଆମର ଆଜି ବିଟୁ ଭାଇ କିଣିବେ, ଆଉ ସେଥିପାଇଁ ଆମ ଗାଡ଼ିରେ ଆଜି ଦେଖିପାରୁଥିବେ ଗାଡ଼ି ମଟର ଆସୁଛି। ଗାଡ଼ିରେ ଆମେ ଯାଉଛୁ, ବିଟୁ ଭାଇ ଆଗରେ ପଳେଇଲେଣି। ଆସି ପହଞ୍ଚି ଯାଇଛୁ ଭାଇମାନେ, ଗାଈ ଦେଖାହେବ, 5-7ଟା ଗାଈ। ଆଉ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ପହଞ୍ଚିଗଲୁଣୁ ତ ସେ ଭାଇଙ୍କ ଘର ପାଖରେ। ଆଉ ଚାଲ ଦେଖିବା, ଚାଲ। ସେ ଧଳା ଗାଈଟା ଆପଣଙ୍କୁ ଯେଉଁ ଦେଖେଇଲି ଫାଷ୍ଟ, ସେ ଧଳା ଗାଈଟା ଆମର ପୁରା ପସନ୍ଦ ହେଇଯାଇଛି। ଆଉ 12 ଲିଟର, ସେ ଭାଇ କହୁଛନ୍ତି 16 ଲିଟର କ୍ଷୀର ଦେଉଛି। ଆମେ ଧରିଛୁ 12 ଲିଟର, 12 ତିରି 36, ମାନେ 36,000। 36,000 ସେ ଭାଇ କଟି କଟି ଆସିଲେଣି 32,000କୁ। 32,000, 27,000 ଦେଲେ କି 28,000 ଦେଲେ ଫାଇନାଲ୍, ନହେଲେ ଆମେ ଏଠୁ ଅଲଗା କେଉଁଠି ଯାଇ ଦେଖିବୁ। ଆଉ ଏବେ ବର୍ତ୍ତମାନ ଫାଇନାଲ୍ ଚାଲିଛି ଆମର ସେପଟ ସାଇଡ଼୍ରେ। ଏପଟେ ବିଟୁ ଭାଇ ମନ ଦୁଃଖରେ ବସିଛନ୍ତି, କାହିଁକିନା ତାଙ୍କର ଗାଈ ଟେନସନ୍। ଗୋଟେ ଗାଈ ଫାଷ୍ଟ ଯେଉଁଟା ବୁଝା ହେଇଥିଲା, ସେ ଗାଈ ଆମର ଯେଉଁ ଫାଷ୍ଟ ଯେଉଁ ଗାଈ ବୁଝା ହେଇଥିଲା ଯେଉଁ ଜାଗାରେ, ମୁଁ ଆପଣମାନଙ୍କୁ ଫଟୋ ଦେଖାଉଛି। ଫାଷ୍ଟ ଯେଉଁ ଗାଈ ଆମେ କାଲି ଦେଖିକି ଆଇଥିଲୁ, ଏଇ ଫାଷ୍ଟ ଦେଖିପାରୁଥିବେ ଫଟୋଟା ହେଇ, ଏ ଯେଉଁ ଫାଷ୍ଟ ଅଛି, ଏ ଯେଉଁ ଫଟୋ, ୟା ନା ହୀରା। ଏଇ ଗାଈ ବୁଝା ହେଇଥିଲା କାଲି। ଇଏ ଗାଈ ବିକ୍ରି ହେଇଗଲା ଆଜି ସକାଳକୁ। ଆମେ ଯାଇପାରିଲୁନି ସକାଳୁ, ବର୍ଷା ହେଲା, ଯାଇ ହେଲାନି। ଏ ଗାଈ ବିକ୍ରି ହେଇଯାଇଛି, ଭାରି ମନ ଦୁଃଖ ବିଟୁ ଭାଇର, ସେଥିପାଇଁ ମନ୍ଦିରରେ ବସିଛନ୍ତି। ଆଜି ଆଉ ଟା ଗାଈ ଦେଖିବାକୁ ଆସିଥିଲୁ, ଆଉ ସେ ଫାଇନାଲ୍ ହେଇଛି, ମନକୁ ଯାଉଛି, ଫାଇନାଲ୍ ହେଇଛି। ସେ ତ ରେଟ୍ ଧରି ବସିଛନ୍ତି, କ'ଣ ହଉ ଦେଖାଯାଉ। ଆଉ ଚାଲନ୍ତୁ, ଯଦି ଫାଇନାଲ୍ ହେଇଗଲା ଆପଣଙ୍କୁ ଦେଖେଇବି ନେଲା ବେଳେ, ଫାଇନାଲ୍ ନହେଲା ଆଉ କେଉଁଠି କିଣିଲା ବେଳେ ଦେଖାହେବ। ଆଉ ଚାଲନ୍ତୁ। ଆଉ ଫାଇନାଲି ଭାଇମାନେ ଆସି ଆମେ ଗାଁରେ ପହଞ୍ଚି ଯାଇଛୁ। ଫାଇନାଲ୍ ହେଇଗଲା ଆମର ସେ ଯେଉଁ ଗାଈଟା ଆମେ ସେଠି ଦେଖିଲୁ, ରେଟ୍ ଧରିକି ଚାପିକି ରହୁଥିଲେ ସେ ଭାଇ, ଆଉ 2000 ଏକ୍ସଟ୍ରା ନେଲେ, 29,000 ଟଙ୍କାରେ ଫାଇନାଲ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ନେଇକି ପଳେଇ ଆସିଛୁ ଆମ ଗାଁକୁ, ଆଉ ଘର ପାଖରେ ହେଇଗଲୁଣୁ। ଗାଡ଼ି ଛାଡ଼ି ଦେଇକି ଆସିକି ପଳେଇଲାଣି ଗାଈ। ଆମେ ଟିକେ ପଛରେ ରହିଯାଇଥିଲୁ, ବାଇକ୍ରେ ଆଇଲୁ, ପଛରେ ରହିଗଲୁ। ଆଉ ବର୍ତ୍ତମାନ ଯିବା ଗାଈ କତିକି, ଆପଣଙ୍କୁ ଗାଈ ଦେଖେଇବି, ସେଇ ଗାଈ ଆଣିଲୁ କି ନା ଆଣିଲୁ। ତାପରୁ ଗୁହାଳ ଯେଉଁ ଆମର ଯେଉଁ ଗୁହାଳଟା ଥିଲା, ତା କାମ ହେଇଛି। 1500 ଟଙ୍କା ଖର୍ଚ୍ଚ କରି ସାଙ୍ଗେ ସାଙ୍ଗେ ବିଟୁ ଭାଇ ତାକୁ ମସୁରୀ ଟାଙ୍ଗିକି ପୁରା, ମାନେ ଯେଉଁ ଇଏ ମସୁରୀ, ନେଟ୍ ମସୁରୀ ଟାଙ୍ଗିକି ପୁରା ସାଇଜ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କ ଗୁହାଳ ପାଖରେ ହେଇଗଲୁଣି। ଦେଖ, ଇଏ ହେଲା ତାଙ୍କର ଗୋଟେ ଛୋଟ ଦୋକାନ କରିଛନ୍ତି ବିଟୁ ଭାଇ। ଆଉ ମୁଁ ଆଜି ଦେଖେଇବି ତାଙ୍କୁ ସବୁକିଛି ଆଜି ତାଙ୍କ ବିଷୟରେ, ଆଜିକାଲି ତାଙ୍କର ଭିଡ଼ିଓ ହେବ। ଦେଖିପାରୁଥିବେ, ଏଇଟା ଛୋଟ ଦୋକାନ, ଏଠି ଯେତିକ ଯାବତୀୟ ଜିନିଷ ମିଳେ, ମାନେ ହଁ। ଆଉ ବର୍ତ୍ତମାନ ଛେଳି ଏଠି ବି ବନ୍ଧା ହେଇଛି। ଆଉ ଆସ ଯିବା ଗୁହାଳକୁ, ଆମେ ଗାଈ ଟିକେ ଦେଖେଇବା। କାଲି ତ ଗାଈ ଆମର ଫାଇନାଲ୍ ହେଇଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି, ଆଉ ଆଜି ଗାଈ ଦେଖେଇବି। ଆଉ ଚାଲ, ବ୍ୟାକ୍ କ୍ୟାମେରା କରି ଦେଖେଇବାକୁ ପଡ଼ିବ। ବର୍ତ୍ତମାନ ଭିତରକୁ ଯିବା। ଫାଇନାଲି ଆମେ ଦେଖିପାରୁଥିବେ ଗୁହାଳ ଭିତରେ ଇଏ ଦେଖ, ବିଟୁ ଭାଇ କେତେ କାମ କରୁଛନ୍ତି ଦେଖିପାରୁଥିବେ। ଏ ପୁରା ନେଟ୍ ଟାଙ୍ଗି ଦେଇଛନ୍ତି, 1500 ଟଙ୍କା କାଲି ଆଣିକି ଖର୍ଚ୍ଚ ହେଇଛି। ଆଉ ଗୁହାଳ ତଳ ଢଳେଇ ହେଇଛି, ଯେତିକି ସେ ଗାଈ ବନ୍ଧା ହେଇଛି। ଏଇ ଗାଈ ଆସିଥିଲା କାଲି, ଏଇ ଗାଈ ଫାଷ୍ଟରୁ ଆପଣଙ୍କୁ ଦେଖେଇଥିଲି, ଏଇ ଗାଈ ଆସିଲା। ଆଉ ସିଏ ତ ଭାଇ 29,000ରୁ ଛାଡ଼ିଲେନି ଟଙ୍କାଟା, 30,000, 32,000 କହିଲେ, ତାପରେ 30,000, ତାପରେ 29,000, ତାପରେ ଫାଇନାଲି ଏଇ ଗାଈଟା ଆସିଲା, ଯାହା ଆମେ ତ ନେଇ ପଳେଇ ଆସିଲୁ। ଆଉ ତା ବାଛୁରୀ ଏଇ ଶୋଇଛି। ଆଉ ଇଏ ତା ଗାଈ ସକାଳୁ 4 ଲିଟର ଦୁହାଁ ହେଇଥିଲା। ଆଉ ବର୍ତ୍ତମାନ ଆ ନାଁ ହେଲା ହୀରା। ଆଉ ଆଗ ପଟଟା ଦୋକାନ, ସେପଟଟା ଏପଟଟା ଗୁହାଳ। ଆଉ ଏବେ ବିଟୁ ଭାଇର ସଂସାର ଏତିକି। ଆଉ ଆମ ଭିଡ଼ିଓଟି କାହିଁକି ନା ଏଣ୍ଡ କରିବା। ଆପଣମାନେ ତ ସବୁ ଦେଖିଲେ ଏ ଗାଈ କାଲିରୁ ଫାଷ୍ଟରୁ କିଣା ବିକା ଠାରୁ ଆଣିବା ଯାକେ ଦେଖିଲେ। ଆଉ ବର୍ତ୍ତମାନ ଏଇଖିଣା ଯିବା ଆମେ ଟିକେ ଗୁହାଳରୁ ବାହାରିଯିବା। ଭାରି ଗୋବର ଗ୍ୟାସ୍ ହେଉଛି, ଦେଖିପାରୁଥିବେ, ଗୁହାଳର ପୁରା କଭର ପୁରା ଦିଆହେଇଯାଇଛି ଗୁହାଳର ଟୋଟାଲି। ଆଉ ଆପଣମାନଙ୍କୁ ଭାଇମାନେ ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟି, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଚ୍ୟାନେଲକୁ। ବହୁତ ଦିନ ପରେ ଭିଡ଼ିଓଟି ଆସିଛି, ଟିକେ ଭଲ ପାଇବା ଦିଅନ୍ତୁ। ଆହୁରି ଆହୁରି ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଆମର ସେକେଣ୍ଡ ମାତାଜୀ ମା ଆସିଲେଣି। ଭିଡ଼ିଓଟି ଖରାପ ଆଗରୁ ଏଇଠୁ ଏଣ୍ଡ କରୁଛି।